ଆଜି ମୋ ଜୀବନରେ ପ୍ରଥମ ଥର ଟ୍ରେନରେ ଚଢ଼ିଲି। ଆଉ ଟ୍ରେନରେ ଚଢ଼ିବା ପରେ ମୋ ସାଙ୍ଗରେ କ'ଣ ସବୁ ଘଟିଲା, ସେଗୁଡ଼ା ସବୁ ଆପଣମାନେ ଭିଡ଼ିଓ ନ ଦେଖିଲେ କିଛି ବି ଜାଣିପାରିବେନି। ଚାଲନ୍ତୁ, ଏଥର ଆଗକୁ ଯିବା ଆଉ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିଦେବା।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं।
ହେଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି ଷ୍ଟେସନକୁ ପଳେଇ ଆସିଛି। ମାନେ ଷ୍ଟେସନକୁ ଆସିନି, ଷ୍ଟେସନ ଟିକେ ଆଗକୁ ରହିଗଲା। ଆଉ ମୁଁ ଷ୍ଟେସନକୁ ଫାଇନାଲି ଯାଉଛି। ଆଉ ମୋ ସାଇଡ଼ରେ ଦେଖିଥିବେ ଗୋଟେ ଟ୍ରେନ୍ ଥୁଆ ହେଇଛି। ଆଉ ଟ୍ରେନ୍କୁ ଦେଖିକି ମୁଁ ବହୁତ ନର୍ଭସ୍, କାହିଁକିନା ୟା ପୂର୍ବରୁ ମୁଁ କେବେ ବି ଟ୍ରେନ୍ରେ ବସିନି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ହଁ, ପିଲାବେଳେ ବସିଥିଲି, ସେଟା ମୋର ଖିଆଲ ବି ନାହିଁ ମୁଁ କେବେ ଟ୍ରେନ୍ରେ ବସିଥିଲି। ଆଉ ଆଜି ଏକ୍ସପିରିଏନ୍ସଟା କେମିତି ରହୁଛି, ଆଉ ବହୁତ ନର୍ଭସ୍ ଲାଗୁଛି। ମୁଁ ବହୁତ ଛାନିଆରେ। ଦେଖନ୍ତୁ, ଭିଡ଼ିଓ ମୋ ମୁହଁରୁ ବି ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଟ୍ରେନ୍ରେ କୁଆଡ଼େ ଯାଉଛି, ସେଟା ଆପଣମାନଙ୍କୁ ଜଣାଉଛି। ଆଗକୁ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇଟା ଦେଖନ୍ତୁ, ଆପଣମାନେ କିଛି ମାତ୍ରାରେ ଜାଣିପାରୁଥିବେ। ଆଉ ଏଇ ଭିଡ଼ିଓଟି ବହୁତ ଦିନ ପଛର ଭିଡ଼ିଓ, ମୁଁ ଆଜି ଏଡ଼ିଟ୍ କରୁଛି, ମାନେ ଆଜି ହିଁ ପକେଇବି ଭିଡ଼ିଓଟାକୁ, କାହିଁକିନା ମନେ ନଥିଲା। ମୁଁ ଭିଡ଼ିଓ ରେକର୍ଡ଼ କରିକି ଥୋଇ ଦେଇଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ପୁରୁଣା ହେଲେ ବି ଭିଡ଼ିଓଟା ବହୁତ ଦିନ ତଳର। ଆଉ ଏଇଟା ହେଉଛି ଆମର କାଳୀ ପୂଜାର ଭିଡ଼ିଓ। ଆମ ଭଦ୍ରକର ପ୍ରସିଦ୍ଧ କାଳୀ ପୂଜା ଆପଣମାନେ ଜାଣିଥିବେ, ସେଇ ଦିନର ଭିଡ଼ିଓ। ଆଉ ମୋର ଜମାରୁ ବି ମାନେ ଖିଆଲ ନଥିଲା। ତାପରେ ବି କିଛି ପ୍ରୋବ୍ଲେମ୍ ଥିଲା, ମୋ ମୋବାଇଲରେ କିଛିଟା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କିଛି ବି କାମ କରିପାରୁନଥିଲି ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ବି ଆଣିପାରୁନଥିଲି। ଆଉ ଏଇଠି ଦେଖନ୍ତୁ, ସବୁ ଏତେ ସୁନ୍ଦର ମାନେ ସଜାସଜି ହେଇଥିଲା ସେଠି। ଆଉ ବହୁତ ମଜାମସ୍ତି କଲୁ, ବହୁତ ସାଙ୍ଗ ମାନେ ସବୁ ଯାଇଥିଲୁ ସାଙ୍ଗ ହେଇକି। ଆଉ ହଁ, ଆଉ ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ଆଉ ଆମେ ଦିନ ବେଳା ଯାଇଥିଲୁ, ଆଉ ରାତି ବେଳା ତ ଆହୁରି ଭିଡ଼, ଆହୁରି ଆହୁରି ମାନେ ପ୍ରବଳ ଭିଡ଼। ଆଉ ଯେଉଁମାନେ ବି ଆସିଥିବେ ଆମ ଭଦ୍ରକର କାଳୀ ପୂଜା ବା ଆମ ଭଦ୍ରକର ଯେଉଁମାନେ, ସେମାନେ ଜାଣିଥିବେ କାଳୀ ପୂଜାରେ କେତେ ଭିଡ଼ ହୁଏ। ଆଉ ପାଞ୍ଚଟା ଯାକ ମେଢ଼, ଏଥର ଏକ୍ସଟ୍ରା ବି ଗୋଟେ ମେଢ଼ ହେଇଥିଲା, ଆମେ ସେଠିକି ଯାଇପାରିଲୁନି କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆଉ ରିଟର୍ନ ଆସିବାର ବି ଥିଲା। ଆଉ ବୁଲି ବାଲିକି ବହୁତ ସାରା ମଜାମସ୍ତି, ପାଞ୍ଚଟା ଯାକ ମେଢ଼ ଭଲରେ ବୁଲିଥିଲୁ। ଆଉ ହଁ, ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଫିଡ଼ିଓ କିଛି ମାନେ ଚ୍ୟାନେଲରେ ଅପଲୋଡ଼ କରୁନଥିଲି ଲଙ୍ଗ୍ ଭିଡ଼ିଓ। ଆଉ ଏବେଠୁ ଟ୍ରାଏ କରିବି ପକାଇବା ପାଇଁ, କାହିଁକିନା ଆଉ କିଛି ସାରା ପ୍ରୋବ୍ଲେମଟା ଥିଲା, ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିପାରିନି, ସେଥିପାଇଁ I am so sorry. ଏବେଠୁ ମୁଁ ଟ୍ରାଏ କରିବି ଭିଡ଼ିଓ ଡେଲି ଡେଲି, ଡେଲି ତ କହିପାରିବିନି, ସପ୍ତାହରେ ମୁଁ ନିଶ୍ଚୟ ଟ୍ରାଏ କରିବି କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ହଁ, ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ପାଇଲେ ମୁଁ ବହୁତ ଆଗକୁ ଯିବି। ଆଉ ଆପଣମାନଙ୍କର କିଛି କିଛି ସପୋର୍ଟ ମୋତେ ଦରକାର। ଆଉ ଏଥର ବହୁତ ଗପ ହେଇଗଲା, ଏବେ ଚାଲନ୍ତୁ ଆଗକୁ ଦେଖନ୍ତୁ ମୋ ସାଥିରେ କ'ଣ ସବୁ ଘଟିଲା, ଆଉ ସେଟା ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓ ଦେଖିବା ପୂର୍ବରୁ କହିଦେଉଛି ପୁଣି ଥରେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।